Hero number 1, Tanmay Mohanty. Cinema ଦୁନିଆରେ ପାଦ ଦିଅନ୍ତି ତାଙ୍କର ପ୍ରଥମ ସିନେମା ରୋମିଓ ଦ ଲଭ ବୟ। 2009 ମସିହାରେ ଏହି ଚଳଚ୍ଚିତ୍ରଟି ସିନେମା ଜଗତରେ ହଲଚଲ ସୃଷ୍ଟି କରିଦେଇଥିଲା। ସମସ୍ତେ ପ୍ରଶଂସା କଲେ, ବହୁତ ବେଶୀ ଭଲ ପାଇବା ଦେଲେ। ତାପରେ ଏ ଯାତ୍ରା ନିରନ୍ତର ଆଗକୁ ବଢ଼ିଲା। ପରେ ପରେ ତୋ ଆଖିରେ ମୁଁ, ଦିୱାନା ଦିୱାନୀ, ଇଡିୟଟ, ଲୋଫର, ଆଖିରେ ଆଖିରେ, ଲେଖୁ ଲେଖୁ ଲେଖିଦେଲି, ହିରୋ ନମ୍ବର 1, ସିଷ୍ଟର ଶ୍ରୀଦେବୀ, ବିଦ୍ୟାରାଣୀ, ଦମନ, ମାଲ୍ୟବରୀ ଏବଂ ପାୱାର। ଖାଲି ସେତିକି ନୁହେଁ, ପ୍ରାୟ ସବୁ ସିନେମାରେ ନିଜର କଣ୍ଠଦାନ ମଧ୍ୟ କରିଛନ୍ତି ବାବୁଶାନ। ଆଉ ସେଥିରୁ ଦଶମ ଚଳଚ୍ଚିତ୍ରର ସ୍ମୃତି ପକ୍ଷୀ ହେଉଛି ଅନ୍ୟତମ।
ସ୍ମୃତିକୁ ଆଉଁସି ଦେଲି ଯେବେ, ପକ୍ଷୀଟେ ହେଇ ଉଡ଼ିଯାଏ ତୋ ପାଖେ।
ପାୱାର, ଯାହାକି ରେକର୍ଡ ବ୍ରେକିଂ ହୁଏ ରଜ ବଜାରରେ। ରଜରେ ଏତେ ବଡ଼ ସଫଳତା ପରେ ବାବୁଶାନ ଆସିବାକୁ ଯାଉଛନ୍ତି ତାଙ୍କର ପରବର୍ତ୍ତୀ ସିନେମାକୁ ନେଇ। ସିନେମାର ନାଁ କହିବା ପୂର୍ବରୁ ଆସନ୍ତୁ ଦେଖିବା ସେଇ ଫିଲ୍ମର କିଛି ଝଲକ।